ସୁପର୍ଣ୍ଣରେଖା, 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 ସୁପର୍ଣ୍ଣରେଖା। ସୁପର୍ଣ୍ଣରେଖା, ସ୍ୱାମୀ କଥା ନ ଶୁଣିବା ଏଇ ଗୋଟିଏ ମାତ୍ର ତୋ ଖରାପ ଅଭ୍ୟାସ ସୁପର୍ଣ୍ଣରେଖା। ବିନା ଦୋଷରେ ସ୍ୱାମୀକି ଥାପଡ଼ ମାରିବା ଏଇ ଗୋଟିଏ ତୋର ଖରାପ ଅଭ୍ୟାସ ସୁପର୍ଣ୍ଣରେଖା।
ସୁପର୍ଣ୍ଣରେଖା? ମୁଁ ତମକୁ ସୁପର୍ଣ୍ଣରେଖା ଭଳିଆ ଦେଖାଯାଉଛି? ଆଚ୍ଛା, ମୋ ନାଁ ସୁପ୍ରିୟା ବୋଲି ତମେ କଣ ଜାଣିନ?
ଜାଣିଛି।
କାଇଁ ଡାକୁଛ?
ଜାଣିଛି, ହେଲେ ଏ ସବୁ ପରା ତୋ ବୋପା ପାଇଁ।
ମାନେ?
କହିଲୁ କେଡେ ସୁନ୍ଦରିଆ ସ୍ତ୍ରୀ ତୁ ମୋର, ସବ ବୁଢା ଡାକିବ ସୁପର୍ଣ୍ଣରେଖା।
ହଁ ପା।
ଇରେ ମୋ ନାଁ ଦଶାନନ, ବୁଢା ମତେ ଡାକୁଛି ଦଶୀ ପୋକ। ଇରା କହିଲା ଭଳିଆ କେଡେ ସରଳ ସୁନ୍ଦର ହ୍ୟାଣ୍ଡସମ୍ ହିରୋଟେ ମୁଁ, ମତେ ଡାକୁଛି ଦଶୀ ପୋକ। ଦଶୀ ପୋକ ଭଳିଆ ମୁଁ ଦେଖାଯାଉଛି ନା? ଆଉ ରହିବାନି ତା ଘରେ, ଆମେ ରହିବାନି। ଚାଲ ଆଜି ଆମେ ପଳେଇବା।
କୁଆଡେ?
ବେ, ଚାଲିଯା, ଏବେ ଏଇ ସାଙ୍ଗେ ସାଙ୍ଗେ ଚାଲିଯା।
ମୋର ଏଇ ଗୋଟିଏ ମାତ୍ର ଖରାପ ଅଭ୍ୟାସ ଶ୍ୱଶୁର father, only one bad habit. ଥରେ ଚାଲିଗଲେ ଆଉ ଫେରିବିନି।
ନ ଫେରେ?
ଜମା ଫେରିବିନି। ମୁଁ ସତ କହୁଛି, ମୋ ବୋପା ଅଜା 14 ପୁରୁଷ ନିୟମ ଖାଇ କହୁଛି, ବଞ୍ଚିଥିଲା ଯାଏ ତମ ଘରେ ପାଦ ପଡ଼ିବନି।
ବେ, ତୁ ଏତେ ଗପୁଛୁ କାହିଁକି? ତୋ ଭଳିଆ କାତି ଛଡା ମୋ ଜ୍ୱାଇଁ ମୋର ଦରକାର ନାହିଁ। ତୁ ଏବେ ମୋ ଘରୁ ପଳେଇ ଗଲୁ।
ବାପା, କୁଆଡେ ସେ ଯିବେ? କାହିଁକି ତାଙ୍କୁ ତଡୁଛ?
ଆଉ ସେ କାତି ଛଡାଟି ରହିବ କାହିଁ କହନି?
ଏ ବୁଢା ବେଳେ ତମ ଭୋକିଲା ପେଟକୁ ମାଂସ ପଲାଉ ଦେବି, ତମ ଫୁଙ୍ଗୁଳା ଦେହକୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ଦେବି।
ଠିକ ଠିକ।
ଆଉ ତମେ ମରିଗଲା ପରେ ତମକୁ ଘୋଷାରି ଘୋଷାରି ମଶାଣିକି ନେବି।
ବାପା।
ଆଉ ଘୋଷାରେ ନା ବେ, ଆଉ ଘୋଷାରେ। ଏ ମୋର କଣ ପୁଅ ନାହିଁ ଯେ ତୋ ଉପରେ ଭରସା କରିବି? ତୁ ଏବେ ଗଲୁ ମୋ ଘରୁ।
ତମେ ଭୁଲି ଯାଉଛ ଶ୍ୱଶୁର ଫାଦର, ମୁଁ ତମ ସାନ ଝିଅର ଏକମାତ୍ର ସ୍ୱାମୀ। ମୁଁ ଘର ଜୋୟା ହେଲି ବୋଲି ମତେ କୁକୁର ଭଳିଆ ଭଦ୍ରାମି କରିବ?
ବେ, ତତେ କିଏ କହୁଛି ଘର ଜ୍ୱାଇଁ ହେଇକି ରହିବା ପାଇଁ? ଆଏ, ତୋ ଭଳିଆ କାତି ଛଡା ବୁଲା କୁକୁରକୁ ମୁଁ ଆଉ ପୋଷି ପାରିବିନି। ତୁ ଏବେ ମୋ ଘରୁ ଗଲୁ।
ସୁପର୍ଣ୍ଣରେଖା, ଏ ତୋ ବୋପାର ଏଇ ଗୋଟିଏ ମାତ୍ର ଖରାପ ଅଭ୍ୟାସ କହୁ କହୁ ମତେ କୁକୁର କହିସାରିଲାଣି ନା, ଆଉ ସହି ହବନି।
ମତେ କାଇଁ ମାଇଲ?
ଇଏ ଶ୍ୱଶୁର ଘର ମୋର ଦରକାର ନାହିଁ, ତୋ ଭଳିଆ ସ୍ତ୍ରୀ ମୋର ଦରକାର ନାହିଁ।
ହଁ, ଚାଲିଯିବ?
ମୁଁ ଏବେ ଚାଲିଲି।
ନାଇଁ ନାଇଁ ନାଇଁ, ତମକୁ ଛାଡି ମୁଁ ବଞ୍ଚି ପାରିବିନି। ତମେ କୁଆଡେ ଯାଅନି, ମୁଁ ମରିଯିବି।
ମରିଯା ତୁ, ତୋ ଭଳିଆ ଝିଅ ମୋର ଦରକାର ନାହିଁ।
ବାପା,
କିରେ, ବଡ ଭାଇଟା ତୋର ବାହା ହେଇନି, ବଡ ଭଉଣୀ ବାହା ହେଇନି, ନିଜ ଇଚ୍ଛାରେ କାତି ଛଡାକୁ ତୁ ଲଭ ମ୍ୟାରେଜ କରିଦେଲୁ କାହିଁକି ବେ? ଗୋଟେ ଭଲ ବର ଦେଖି ତୋର କଣ ବାହାଘର କରିପାରିନଥାନ୍ତି?
ମୋର ଏଇ ଗୋଟିଏ ଖରାପ ଅଭ୍ୟାସ, ମୁଁ ନିଜର ପ୍ରଶଂସା ନିଜେ କରିପାରେନି।
ଓହୋ।
ହଁ, ଖାଲି ଏତିକି କହିବି, ମୋ ଠାରୁ ଭଲ ବର ତମ ଝିଅକୁ ଆଉ ମିଳିନଥାନ୍ତା।
ବେ,
ଆଉ ଗୋଟା ଲୋଭରେ ପଡି ସିଏ ମତେ ଲଭ ମ୍ୟାରେଜ କରିଛି ନା ଆଉ।
ତତେ ଚିହ୍ନି ପାରିଲାନି।
ମାନେ?
ତୁ ମଣିଷ ନୁହଁ, ଗୋଟେ କାତି ଛଡା ଭାଲୁ।
ବାପା,
ସୁପର୍ଣ୍ଣରେଖା, ତୋ ବୋପା କଣ କହୁଛି ଶୁଣି ପାରୁଛୁ ନା ନାଇଁ ବେ? ନା, ଆଉ ସହି ହବନି, ସହି ସହି ଅଣନିଶ୍ୱାସୀ ହେଇଗଲିଣି, ଛାତିଟା ମୋର ଛତରଛାଳ ହେଇଗଲାଣି।
ଓହୋ।
ମୋର ଗୋଟିଏ ମାତ୍ର ଖରାପ ଅଭ୍ୟାସ, ମୁଁ ସହି ନ ପାରିଲେ ସୁସାଇଡ କରିଦିଏ।
ହଁ, ଆଗରୁ 10-15 ଥର ସୁଇସାଇଡ କରିଥିବୁ। ଆଉ ଏ କାତି ଛଡା, ତୁ ସତକୁ ସତ ମରିବୁ ନା?
ଏଇ
ବାପା, ତମେ ମଣିଷ ନା ଆଉ କିଛି? ଆଉ ଜ୍ୱାଇଁକି ମାରି ଝିଅକୁ ବିଧବା ହବା କଥା କହୁଛ?
ବେ, ବିଧବା ହେଇଯା, ତୋ ଭଳିଆ ଭୂତ ପାଇଁ ସଖା ସିନ୍ଦୁର ପୋଛି ଦେ।
ବାପା,
ଶ୍ୱଶୁର ଫାଦର, ଆଉ ସହି ହବନି।
ହଁ? ଆଉ
ତମେ ମଣିଷରୁ ମତେ ଭୂତ କରିସାରିଲଣି।
ଆରେ, ଯଦି ତୋ ପାଖରେ ମଣିଷ ପଣିଆ ଅଛି, ନିଜେ ରୋଜଗାର ନ କରି ଶ୍ୱଶୁର ଉପରେ ଭରସା କରିଥାନ୍ତୁ।
ହଁ,
ଏଇ, ସଫା ସଫା କଥା ଶୁଣୁ, ମୁଁ ଚିନ୍ତା କରୁଛି ତୋ ପାଇଁ 20ଟା ଜର୍ସି ଗାଈ କିଣିଦେବି।
ଇସ୍, ଅତି ଉତ୍ତମ ଚିନ୍ତାଧାରା।
କଣ ହସିଲୁ କାହିଁ?
ଏଥର କ୍ଷୀର, ଛେନା, ଦହି, ଘିଅ ସଫିସିଏଣ୍ଟ ଖାଇବା ପାଇଁ ମିଳିବ।
ହଁ, ବାପା, ସବୁ ହବ ଯେ, ହେଲେ ଗାଈକି ଖାଇବାକୁ ଦେବାକୁ ପଡିବ, କ୍ଷୀର ଦୁଇବାକୁ ପଡିବ, ଆଉ ଗୁହାଳ ପୋଛିବାକୁ ହବ।
ହଁ, ଇଏ ପଡ଼ିବ। ଏସବୁ କାମ ଘରର ମୁରବୀ ହିସାବରେ ସବୁ ତମେ କରିବ।
ବାପା,
ମୁଁ କରିବିନି ରେ। ସକାଳୁ ଉଠୁ ଉଠୁ ଆଗେ ତୁ ଗୁହାଳ ପୋଛିବୁ।
ହଁ,
ସୁପର୍ଣ୍ଣରେଖା, ଏ ଶଳା ବୁଢା ତ ବୋପା ନା କଦଳୀ ଚୋପା ବେ। ମୁଁ ଏ ଘରର ସାନ ଜ୍ୱାଇଁ, ମତେ କଣ ଗୁହାଳ ପୋଛିବା କଥା କହିଲାଣି?
ନାଇଁ ନାଇଁ,
ତମେ ଜାଣିନ ଶ୍ୱଶୁର ଫାଦର, ମୋ ଜେଜେ ବାପାଙ୍କର 22ଟା ଗାଈ ଫାର୍ମ ଥିଲା।
କଣ? ଆଉ ଇଏ ତୁ 44ଟା ଛେଳି ଫାର୍ମ ନ କରି ଇଏ ସ୍ତ୍ରୀର ବାପ ଘରେ ପଡି ରହି କାହିଁ କାତି ଛଡଉଛୁ?
ସୁପର୍ଣ୍ଣରେଖା, ନା, ଏ ଅପମାନ ଆଉ ସହି ହବନି।
ହୁଁ।
ମୋର ଗୋଟିଏ ମାତ୍ର ଖରାପ ଅଭ୍ୟାସ, ଅପମାନ ମୁଁ ସହିପାରେନି। ମୁଁ ଚାଲିଲି। ଏଇଟା ତୋ ସହିତ ମୋର ଲାଷ୍ଟ ଦେଖା, ତମକୁ ବି ଲାଷ୍ଟ ଜୁହାର।
କଣ? ନାଇଁ ନାଇଁ,
ଆଉ ଏଇଟା ବି ତତେ ମୋର ଲାଷ୍ଟ ଆଶୀର୍ବାଦ।
ହଁ, ଦଶାନନ।
ଏ ଚୁପ୍, ଚୁପଚାପ ସେଠି ଠିଆ ହ, ତା ନହେଲେ ତୋ କାତି ଛଡେଇ ଦେବି। ଛୁଇଁ ପାରିବିନି ତାକୁ। ଯାଉ, ସେ ଘରୁ ଚାଲି ଯାଉ।
ମୋର ଗୋଟିଏ ମାତ୍ର ଖରାପ ଅଭ୍ୟାସ ଶ୍ୱଶୁର ଫାଦର, ଓନ୍ଲି ୱାନ୍ ବ୍ୟାଡ୍ ହାବିଟ୍, ଥରେ ଚାଲିଗଲେ ଆଉ ଫେରିବିନି।
କଣ? ତୁ ଜମା ନ ଫେରେ।
ଅଲ୍ ରାଇଟ୍, ତମ ଉପରେ, ତମ ଝିଅ ଉପରେ, ତମ ଘର ଉପରେ ମୁଁ ଛେପ ପକେଇ ଦେଇ ଯାଉଛି।
ଯା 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 ଯା।
ବଞ୍ଚିଥିଲା ଯାଏ ତମ ଘର ମାଟି ମାଡ଼ିବିନି।
ତୁ ରାଣ୍ଡି ପୁଅ ଗଲୁ ଏଠୁ।
ଚାଲିଲି।
ହଁ, ବାପା, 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 ଚାଲିଗଲେ, ଚାଲିଗଲେ। ବାପା, ତମେ ଅଟକାଅ ବାପା।
ଶ୍ୱଶୁର ଫାଦର, ଶ୍ୱଶୁର ଫାଦର।
ରେ ବେଲଜିଆ, ଯାଇନୁ କି?
ତମେ ମତେ ଡାକିଲ,
ହଁ।
ଫେରି ଆସ ବୋଲି କହିଲା। ମୋର ଗୋଟିଏ ମାତ୍ର ଖରାପ ଅଭ୍ୟାସ, ଗୁରୁଜନ ମାନଙ୍କ କଥା ରଖି ମୁଁ ଫେରି ଆସେ। ଆଉ ତମେ ଯେତେବେଳେ ତମ ଭୁଲ ବୁଝିପାରିଲଣି, ଆଉ ଯିବାର ଚାନ୍ସ ନାହିଁ। ଏଇ ସୁବର୍ଣ୍ଣରେଖା, ଯା ଯା, ମଟନ କଷା ରେଡି କର, ପ୍ରବଳ ଭୋକ, ଯା।
ବେ, ତୁ ଏବେ ଗଲୁ, ଏବେ ମୋ ଘରୁ ଯା।
ଜମା ଯିବିନି।
କାହିଁ ଯିବୁନି?
ଆଜି ବା ସଂକ୍ରାନ୍ତି।
ହେଁ?
ଆଉ ସଂକ୍ରାନ୍ତିରେ ତମ ଘର ଛାଡ଼ିକି ଚାଲିଗଲେ ତମକୁ, ତମ ଝିଅକୁ, ତମ ପୁଅକୁ ଶନି ଦଶା ଗ୍ରାସିବ।
ହଁ, ଠିକ କଥା ବାପା।
ହଁ।